ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରାହେଉଛି ପୁନର୍ବାର HS teaching କ୍ଲାସେସ୍କୁ। ପୂର୍ବ ଭଳି ଆମେ ଆଜି ମଧ୍ୟ ଏକ କ୍ଲାସ୍ ନେଉଛୁ ଏବଂ ପୂର୍ବ କ୍ଲାସ୍ରେ ଆମେ ଇତିହାସର ମୋଗଲ ସାମ୍ରାଜ୍ୟ ବିଷୟରେ ଆମେ ଆପଣଙ୍କୁ ପଢ଼ାଇଥିଲୁ। ମୋଗଲ ସାମ୍ରାଜ୍ୟର ଯେ ପ୍ରଥମ ରାଜା ବାବର, ଯାହାଙ୍କର ପୁରା ନାମ ଥିଲା କି ଜାହିରୁଦ୍ଦିନ ମହମ୍ମଦ ବାବର, ଏବଂ ସେ ବାବରଙ୍କର ପୁତ୍ର ଯେ ଥିଲେ ହୁମାୟୁନ। ହୁମାୟୁନଙ୍କ ବିଷୟରେ ବର୍ତ୍ତମାନ ଜାଣିବା। ପୂର୍ବ କ୍ଲାସ୍ରେ ଆମେ ବାବରଙ୍କ ବିଷୟରେ ଜାଣିଥିଲେ ଏବଂ ତାଙ୍କର ପୁତ୍ର ହୁମାୟୁନ ତାଙ୍କ ବିଷୟରେ ଜାଣିବା। ଏବଂ ଏ ଯେଉଁ ହୁମାୟୁନ ଥିଲେ ମୋଗଲ ସାମ୍ରାଜ୍ୟର ଦ୍ୱିତୀୟ ରାଜା। ଏବଂ ହୁମାୟୁନଙ୍କ ବିଷୟରେ ଆମେ ଏଇନା ଟିକିନିକି ସମସ୍ତ ଜିନିଷ ଆମେ ଜାଣିବା। ଏ ହୁମାୟୁନ ତାଙ୍କେ କାହାର ପୁତ୍ର ଥିଲେ? ବାବରଙ୍କର ପୁତ୍ର ଥିଲେ। ଏବଂ ତା ସହିତ ହୁମାୟୁନ ଜନ୍ମ ହୋଇଥିଲେ କେବେ? ହୁମାୟୁନ ଜନ୍ମ ହୋଇଥିଲେ କେବେ? ହୁମାୟୁନ ଜନ୍ମ ହୋଇଥିଲେ, ଏଠି ଲେଖିଦେବା, ଜନ୍ମ ହୋଇଥିଲେ 1507 ଖ୍ରୀଷ୍ଟାବ୍ଦରେ। 1507 ଖ୍ରୀଷ୍ଟାବ୍ଦରେ କେଉଁଠି ଜନ୍ମ ହୋଇଥିଲେ? ଏଇଟା ହେଉଛି ହୁମାୟୁନଙ୍କର ଜନ୍ମ। ହୁମାୟୁନଙ୍କର ଜନ୍ମ 1507 ଖ୍ରୀଷ୍ଟାବ୍ଦରେ। ଏବଂ ସେ କେଉଁଠି ଜନ୍ମ ହୋଇଥିଲେ? ସେ ଯେହେତୁ ବାବରଙ୍କର ପ୍ରକୃତ ଘର ହେଉଛି ଆଫଗାନିସ୍ତାନ, ଯେଉଁଟା ଫରଗଣା, ଆଫଗାନିସ୍ତାନ କାବୁଲ ରାଜଧାନୀର ଫରଗଣା ଏକ ସହରରେ ବାବର ଯେହେତୁ ଜନ୍ମ ହୋଇଥିଲେ ଏବଂ ସେ ବାବରଙ୍କର ପୁତ୍ର ହେଇଥିବାରୁ ତାଙ୍କର ଜନ୍ମସ୍ଥାନ ମଧ୍ୟ ଆମେ କହିପାରିବା ଆଫଗାନିସ୍ତାନର ସେ ଫରଗଣା। ଲେଖିଦେବା ଫରଗଣାରେ, ଆଫଗାନିସ୍ତାନ ଲେଖିଲେ ଚଳିବ। ଆଫଗାନିସ୍ତାନ ସ୍ଥାନର କାବୁଲ, ଆଫଗାନିସ୍ତାନର କାବୁଲ, ଆଫଗାନିସ୍ତାନର କାବୁଲ ଠାରେ, ଯେଉଁଟା ବର୍ତ୍ତମାନ ମଧ୍ୟ ତାର କ୍ୟାପିଟାଲ ହେଇକି ଅଛି। ଆଫଗାନିସ୍ତାନର କାବୁଲରେ ଜନ୍ମ ହୋଇ, କାବୁଲର ଫରଗଣା ନାମକ ସ୍ଥାନରେ ଜନ୍ମ ହୋଇଥିଲେ। କାବୁଲର ଫରଗଣାରେ ସେ ଜନ୍ମ ହୋଇଥିଲେ। କିଏ? ହୁମାୟୁନ। ହୁମାୟୁନ ଆଫଗାନିସ୍ତାନ କାବୁଲ ଫରଗଣାଠାରେ ଜନ୍ମ ହୋଇଥିଲେ। ଏବଂ ଏଇ ହୁମାୟୁନଙ୍କ ପିତା ଯିଏ ଥିଲେ ବାବର, ତାଙ୍କୁ ଯେତେବେଳେ ମୃତ୍ୟୁ ହୋଇଥିଲା, ତାଙ୍କର ସେମିତି ଯୁଦ୍ଧ ଦ୍ୱାରା ତାଙ୍କର ମୃତ୍ୟୁ ହୋଇନଥିଲା। ତାଙ୍କର ଏଭଳିଆ ଗୋଟେ ଏଭଳି ସାଧାରଣ ଭାବରେ ତାଙ୍କର ମୃତ୍ୟୁ ହୋଇଥିଲା। 1530 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବଂ ତାଙ୍କର ମୃତ୍ୟୁ ପରେ ତାଙ୍କର ପୁତ୍ର, ବାବରଙ୍କର ଥିଲେ ଚାରି ପୁତ୍ର ଥିଲେ ବାବରଙ୍କର। ବାବରଙ୍କର ବଡ଼ ପୁତ୍ର ଥିଲେ ହୁମାୟୁନ ଥିଲେ। ଏବଂ ତାପରେ ତାଙ୍କର ଅନ୍ୟ ତିନି ଜଣ ପୁତ୍ର ଯିଏ ଥିଲେ, ଲେଖିଦେବା ଏଇଠି। ପ୍ରଥମ ପୁତ୍ର, ବଡ଼ ପୁଅ ଯିଏ ଥିଲେ ହୁମାୟୁନ। ତାପରେ ତାଙ୍କର ଦ୍ୱିତୀୟ ପୁତ୍ର ଯିଏ ଥିଲେ କି କାମରାନ। ଆଉ ତାଙ୍କର ତୃତୀୟ ପୁତ୍ର ଯିଏ ଥିଲେ କି ହିନ୍ଦଲ। ଏବଂ ତାଙ୍କର ଚତୁର୍ଥ ପୁତ୍ର ଯିଏ ଥିଲେ କି ଅସ୍କରୀ। ଏବଂ ଯେହେତୁ ହୁମାୟୁନ ବାବରଙ୍କର ବଡ଼ ପୁତ୍ର ଥିଲେ, ସେଥିପାଇଁ ବାବର ହୁମାୟୁନଙ୍କୁ ଭାରତର ମୋଗଲ ସାମ୍ରାଜ୍ୟର ଦ୍ୱିତୀୟ ରାଜା ରୂପେ ସ୍ଥାପିତ କଲେ ଏବଂ ତାଙ୍କର ରାଜ୍ୟାଭିଷେକ କଲେ। ହୁମାୟୁନ କେଉଁ ମସିହାରେ ତାଙ୍କର ରାଜ୍ୟାଭିଷେକ ହୋଇଥିଲା, ସେଟା ବି ମୁଁ ଆପଣଙ୍କୁ କହିଦେଉଛି। ହୁମାୟୁନଙ୍କର ରାଜ୍ୟାଭିଷେକ ଯେତେବେଳେ ହୁମାୟୁନଙ୍କୁ 23 ବର୍ଷ ହୋଇଥିଲା, ସେତେବେଳେ ତାଙ୍କର ପିତା ତାଙ୍କୁ ରାଜ୍ୟାଭିଷେକ କରିଦେଇଥିଲେ। ତାଙ୍କର ପିତା ମରିବା ପୂର୍ବରୁ, ତାଙ୍କ ପିତାଙ୍କର ମୃତ୍ୟୁ ହେବା ପୂର୍ବରୁ ତାଙ୍କ ରାଜ୍ୟାଭିଷେକ ସରିଥିଲା। ଯେହେତୁ ତାଙ୍କ ପିତା କୌଣସି ଯୁଦ୍ଧରେ ମରିନଥିଲେ, ସାଧାରଣ ଭାବରେ ମରିଥିଲେ ଏବଂ ସେଥିପାଇଁ ସେ ତାଙ୍କ ପିତା ମରିବା ପୂର୍ବରୁ ତାଙ୍କର ପୁତ୍ର, ବଡ଼ ପୁଅ ହୁମାୟୁନଙ୍କୁ ରାଜା କରିବା ପାଇଁ ତାଙ୍କର ରାଜ୍ୟାଭିଷେକ କାମ କରିଦେଇଥିଲେ। ସେ କେବେ ରାଜ୍ୟାଭିଷେକ ତାଙ୍କର ହୋଇଥିଲା, ଏଇଠି ମୁଁ ଲେଖିଦେଉଛି। ତାଙ୍କର 1530 ଖ୍ରୀଷ୍ଟାବ୍ଦ, 1530 ଖ୍ରୀଷ୍ଟାବ୍ଦ, 1530 ଖ୍ରୀଷ୍ଟାବ୍ଦ ଡିସେମ୍ବର ମାସ, 1530 ଖ୍ରୀଷ୍ଟାବ୍ଦ ଡିସେମ୍ବର ମାସ 29 ତାରିଖରେ, ଡିସେମ୍ବର ମାସ 29 ତାରିଖରେ ତାଙ୍କର ରାଜ୍ୟାଭିଷେକ ହୋଇଥିଲା। ତାଙ୍କୁ ଯେତେବେଳେ 23 ବର୍ଷ ହୋଇଥିଲା, ତାଙ୍କୁ ରାଜା ରୂପେ ତାଙ୍କୁ ସିଂହାସନ ଆରୋହଣ କରାଯାଇଥିଲା ଏବଂ ସେ ତାଙ୍କ ରାଜ୍ୟାଭିଷେକ ହୋଇଥିଲା। ତାପରେ ଏତିକି ଜାଣିଲେ ତାଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ। ଏବଂ ହୁମାୟୁନ ଯେତେବେଳେ ରାଜା ହୋଇଥିଲେ, ଯେହେତୁ ସେ ବଡ଼ ପୁତ୍ର ଥିଲେ, ବାବର ତାଙ୍କୁ ମୋଗଲ ସାମ୍ରାଜ୍ୟ ଦିଲ୍ଲୀ ସିଂହାସନ ଆସନରେ ବସାଇଥିଲେ, କିନ୍ତୁ ତାଙ୍କର ଅନ୍ୟ ତିନି ପୁତ୍ରକୁ ମଧ୍ୟ ସେ ସୁଯୋଗ ଦେଇଥିଲେ ଦେଶର ଶାସନରେ ଅଂଶଗ୍ରହଣ ହେବା ପାଇଁ, ଶାସନ ସୁବିଧା ସେ ଶାସନ ସୁଯୋଗ ନିଜ ହାତକୁ ନେବା ପାଇଁ। ତାଙ୍କର ଯେଉଁ କାମରାନ, ହିନ୍ଦଲ, ଅସ୍କରଙ୍କୁ ଦେଇଥିଲେ। କାମରାନ ଯିଏ ଥିଲେ ତାଙ୍କୁ ଲାହୋରର ସୁବେଦାର ପଦବୀ ଦେଇଥିଲେ, ଯେଉଁଟା ରାଜ୍ୟପାଳ, ଲାହୋର ଅଞ୍ଚଳର ନିୟନ୍ତ୍ରଣ ଦାୟିତ୍ୱ କାମରାନଙ୍କୁ ଦେଇଥିଲେ ତାଙ୍କର ପୁତ୍ର। ଏବଂ ହିନ୍ଦଲ ଏବଂ ଅସ୍କରୀଙ୍କୁ ମିରଟର ଶାସନ ଦାୟିତ୍ୱ ଦେଇଥିଲେ କିଏ? ତାଙ୍କର ପିତା ବାବର ଦେଇଥିଲେ। ଏବଂ ହିନ୍ଦଲ ଏବଂ ଅସ୍କରୀ ଦେଇଥିଲେ ମିରଟ। ମିରଟ ବର୍ତ୍ତମାନ କେଉଁଠି? ଉତ୍ତରପ୍ରଦେଶରେ ଷ୍ଟେଟ୍ରେ ଅବସ୍ଥିତ, ଉତ୍ତରପ୍ରଦେଶ ରାଜ୍ୟରେ ଅବସ୍ଥିତ। ଏବଂ ଲିଭେଇବା, ତାପରେ ତାଙ୍କ ବିଷୟରେ ଅନ୍ୟ କିଛି ଜାଣିବା। ଏଟା ସ୍କ୍ରିନସଟ୍ ନିଅନ୍ତୁ, ନହେଲେ ଲେଖି ନିଅନ୍ତୁ। ଏବଂ ଏଇ 1530ରେ ହୁମାୟୁନ କ'ଣ କରିଥିଲେ ନା ସେ ଶାସନ ଭାର ନିଜ ହାତକୁ ନେଇଥିଲେ। କିନ୍ତୁ ସେ ଶାସନ ଭାର ହାତକୁ ନେବା ଠାରୁ ପ୍ରଥମେ ମୁଁ ତୁମକୁ ଗୋଟେ ଜିନିଷ କହିଦିଏ, ହୁମାୟୁନ କେତେରୁ କେତେ ଶାସନ କରିଥିଲେ। ପୂର୍ବରୁ ମୁଁ ତୁମକୁ କହିଥିଲି, ହୁମାୟୁନ ଶାସନ କରିଥିଲେ 1500 ବା ରାଜା ହୋଇଥିଲେ 1530ରୁ 1540 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। 1530ରୁ ଏଇ 10 ବର୍ଷ ହୋଇଥିଲେ। ଏବଂ ତାପରେ ସେ 40ରୁ ଯେ 55 ପର୍ଯ୍ୟନ୍ତ, 40ରୁ 55 ପର୍ଯ୍ୟନ୍ତ ଦୀର୍ଘ 15 ବର୍ଷ କ'ଣ ହେଇଥିଲା ନା ଶେରଶାହ ସୁରି ରାଜା ହେଇଥିଲେ। ଏବଂ ତାପରେ ହୁମାୟୁନକୁ ସୁଯୋଗ ମିଳିଥିଲା ଆଉ 1555 ଖ୍ରୀଷ୍ଟାବ୍ଦରୁ 1556 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ତାଙ୍କୁ ସୁଯୋଗ ମିଳିଥିଲା, ଶାସନ କରିବାର ସୁଯୋଗ ମିଳିଥିଲା। ଏବଂ 1556ରେ ହୁମାୟୁନଙ୍କର ମୃତ୍ୟୁ ହୋଇଥିଲା। ଏତିକି ଭିତରେ ସେ କ'ଣ କରିଥିଲେ, କିଭଳି ଶେରଶାହ ସୁରି ଆସିଲେ, ସେ ବିଷୟରେ ବର୍ତ୍ତମାନ ଆମେ ଜାଣିବା। 1530ରେ ହୁମାୟୁନ ରାଜା ହୋଇଥିଲେ, ଦିଲ୍ଲୀ ସିଂହାସନରେ ବସିଥିଲେ। ଏଇ ଗୋଟିଏ ବର୍ଷ ସେ 1530 ଖ୍ରୀଷ୍ଟାବ୍ଦରେ ଏଇ ଗୋଟିଏ ବର୍ଷ ସେ ରାଜା ହେବା ପରେ ତାପରେ ସେ କ'ଣ ହେଇଥିଲା ନା 1531ରେ ଗୋଟିଏ ବର୍ଷ ସେ ଠିକ୍ ଭାବେ ଶାସନ କରିଛନ୍ତି କି ନାହିଁ, ତାପରେ ହୁମାୟୁନଙ୍କ ଉପରେ ଆକ୍ରମଣ ଆରମ୍ଭ ହୋଇଥିଲା। କିଏ ଆକ୍ରମଣ କରିଥିଲେ ନା ଶେରଶାହ ସୁରି ଆକ୍ରମଣ କରିଥିଲେ। ଶେରଶାହ ସୁରି ଆକ୍ରମଣ କରିଥିଲେ 1530ରେ। ସେ ଗୋଟିଏ ବର୍ଷ ଠିକ୍ ଭାବେ ଶାସନ କରିଛନ୍ତି ଏବଂ ତାପରେ 1531 ଖ୍ରୀଷ୍ଟାବ୍ଦରେ, 1531 ଖ୍ରୀଷ୍ଟାବ୍ଦରେ ହୁମାୟୁନଙ୍କ ଉପରେ ହୁମାୟୁନଙ୍କ ଉପରେ ଆକ୍ରମଣ କରିଥିଲେ କିଏ? ହୁମାୟୁନଙ୍କ ଉପରେ ଶେରଶାହ ସୁରି, ଶେରଶାହ ସୁରି ଆକ୍ରମଣ କରିଥିଲେ। ଆକ୍ରମଣ କରିଥିଲେ। ଏବଂ ଏଇ ଯେଉଁ ଯୁଦ୍ଧରେ 1531 ଯେଉଁ ଯୁଦ୍ଧ ହୋଇଥିଲା, ଏଇ ଯୁଦ୍ଧର ନାଁ ଦିଆଯାଇଥାଏ ଦେବ୍ରା ଯୁଦ୍ଧ ବୋଲି ୟାକୁ କୁହାଯାଇଥାଏ। ଏବଂ ଏଇ ଯୁଦ୍ଧରେ କ'ଣ ହେଇଥିଲା ନା ହୁମାୟୁନ ଶେରଶାହ ସୁରିଙ୍କୁ ପରାଜିତ କରିଥିଲେ। ମୁଁ ତୁମକୁ କହିବି ଶେରଶାହ ସୁରି କିଏ, ତାଙ୍କ ବିଷୟରେ ମଧ୍ୟ ୟା ପରେ କୁହାଯିବ। ଶେରଶାହ ସୁରି କିଏ, କ'ଣ ପାଇଁ ଆସିଲେ, ପିତା ମାତା ତାଙ୍କେ କ'ଣ ସବୁ ନିର୍ମାଣ କରିଥିଲେ, ଏସବୁ ବିଷୟରେ କହିବି। ଆଗେ ଏଇଟା ବୁଝ। 1531ରେ ହୁମାୟୁନଙ୍କ ଉପରେ ଶେରଶାହ ସୁରି ଆକ୍ରମଣ କରିଥିଲେ, ଶେରଶାହ ସୁରି ପରାଜୟ ବରଣ କରିଥିଲେ, ପଳାଇଥିଲେ। ଏବଂ ତାପରେ ସେଇ ପ୍ରତିଶୋଧରେ 1500 ତାର 8 ବର୍ଷ ପରେ, 1500, ଏଇ ଯେଉଁ ଶେରଶାହ ସୁରିଟା ମୁଁ ଅଣ୍ଡରଲାଇନ୍ କରିଦିଏ, ଆପଣମାନେ ଜାଣିପାରିବେ। ଶେରଶାହ ସୁରି ହୁମାୟୁନ ଜାଣିପାରିବେ। ଏବଂ ତାପରେ 1500 ତାର 8 ବର୍ଷ ପରେ 1500 ଯେଉଁଟା ରହିଲା 1539 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା ନା 1539 ଖ୍ରୀଷ୍ଟାବ୍ଦରେ, 1539 ଖ୍ରୀଷ୍ଟାବ୍ଦରେ ଚୌସା ନାମରେ ଏକ ଯୁଦ୍ଧ ହୋଇଥିଲା। ଚୌସା ଖ୍ରୀଷ୍ଟାବ୍ଦରେ ଚୌସା ଯୁଦ୍ଧ, ଚୌସା ଯୁଦ୍ଧ, ଚୌସା ଯୁଦ୍ଧ ହୋଇଥିଲା। ଚୌସା ଯୁଦ୍ଧ ହୋଇଥିଲା 1539 ଖ୍ରୀଷ୍ଟାବ୍ଦରେ ହୁମାୟୁନ ଏବଂ ଶେରଶାହ ସୁରୀଙ୍କ ମଧ୍ୟରେ ହୋଇଥିଲା। ଶେରଶାହ ସୁରୀ ହୁମାୟୁନଙ୍କ ଠାରୁ 1531ରେ ପରାଜୟ ସ୍ୱୀକାର କରିବା ପରେ ସେ ପୁନର୍ବାର ସେହି ପ୍ରତିଶୋଧରେ 1539 ଖ୍ରୀଷ୍ଟାବ୍ଦରେ ଚୌସା ନାମକ ସ୍ଥାନରେ ହୁମାୟୁନଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ଏଠି ହୁମାୟୁନ ପରାଜୟ ବରଣ କରିଥିଲେ। ଏବଂ ଏଠି ଚୌସା ସ୍ଥାନଟା କେଉଁଠି? ଚୌସା ସ୍ଥାନଟା ହେଉଛି ଆମର ବିହାରରେ ଅବସ୍ଥିତ ଚୌସା ନାମକ ସ୍ଥାନ। ସେଠି ହୁମାୟୁନଙ୍କ ଉପରେ କିଏ ଶେରଶାହ ସୁରୀ ଆକ୍ରମଣ କରିଥିଲେ। ଏବଂ ଏଠି ମଧ୍ୟ କହିଥିଲେ ଶେରଶାହ ସୁରୀଙ୍କର ଘର ଯେହେତୁ ବିହାରରେ ଥିଲା, ସେ ଆକ୍ରମଣ କରିଥିଲେ। ଏବଂ ତାପରେ 1539 ଖ୍ରୀଷ୍ଟାବ୍ଦରେ ଚୌସା ଯୁଦ୍ଧରେ ହୁମାୟୁନ କ'ଣ କରିଥିଲେ ନା ଶେରଶାହ ସୁରୀଙ୍କ ଠାରୁ ଶୋଚନୀୟ ଭାବେ ପରାଜୟ ଗ୍ରହଣ କରିଥିଲେ। ହୁମାୟୁନ ଏଠି ପରାଜୟ ସ୍ୱୀକାର କରିଥିଲେ ଏବଂ ହୁମାୟୁନ ପରାଜୟ ସ୍ୱୀକାର କରି ସେ ସିଧା ଦିଲ୍ଲୀରୁ ସିଧା ସେ କନୌଜକୁ ପଳେଇ ଆସିଥିଲେ। ଦିଲ୍ଲୀରୁ କନୌଜକୁ ପଳେଇ ଆସିଥିଲେ। କନୌଜ କେଉଁଠି ଅବସ୍ଥିତ? କନୌଜ ହେଉଛି ଉତ୍ତର ପ୍ରଦେଶରେ ଅବସ୍ଥିତ କନୌଜ। ଏବଂ ଶେରଶାହ ସୁରୀ କ'ଣ କରିଥିଲେ ନା ଦିଲ୍ଲୀରୁ କନୌଜକୁ ପଳେଇ ଆସିଥିଲେ ଭୟରେ। ଏବଂ ତାପରେ ଯେ ଶେରଶାହ ସୁରୀ ସେ ପୁନର୍ବାର ସେ କନୌଜକୁ ଗଲେ, ପୁନର୍ବାର କନୌଜକୁ ଗଲେ ଏବଂ 1540 ଖ୍ରୀଷ୍ଟାବ୍ଦରେ, 1540 ଖ୍ରୀଷ୍ଟାବ୍ଦରେ, 40 ଖ୍ରୀଷ୍ଟାବ୍ଦରେ ପୁନର୍ବାର ଏକ ଯୁଦ୍ଧ କଲେ, ଯାହାକୁ କନୌଜ ଯୁଦ୍ଧ ନାମ ମଧ୍ୟ କୁହାଯାଇଥାଏ। ଏବଂ କନୌଜର ପୂର୍ବ ନାମ ଯାହା ଥିଲା କି ବିଲଗ୍ରାମ ଥିଲା ଏବଂ ତାକୁ ବିଲଗ୍ରାମ ଯୁଦ୍ଧ ମଧ୍ୟ କୁହାଯାଇଥାଏ, ଯେହେତୁ କନୌଜଠାରେ ହୋଇଥିଲା ବା ବିଲଗ୍ରାମ ଠାରେ ହୋଇଥିଲା। ଏଟାକୁ ଖ୍ରୀଷ୍ଟାବ୍ଦରେ ହୋଇଥିଲା, 1540 ଖ୍ରୀଷ୍ଟାବ୍ଦରେ କନୌଜ ଯୁଦ୍ଧ, କନୌଜ ବା ବିଲଗ୍ରାମ ଯୁଦ୍ଧ କୁହାଯାଇଥାଏ। ଏବଂ ଏଇ ଯୁଦ୍ଧରେ କ'ଣ କରିଥିଲେ ନା ହୁମାୟୁନ ପୁନର୍ବାର ଶେରଶାହ ସୁରୀଙ୍କ ଠାରୁ ପରାଜୟ ବରଣ କରିଥିଲେ। ଏବଂ ଏଠି ହୁମାୟୁନ ନିଜର ଜୀବନ ଭୟରେ ସେ କ'ଣ କରିଥିଲେ, ପଳାଇଥିଲେ ଗୋଟେ ପାରସ୍ୟ, ବର୍ତ୍ତମାନ ଯେଉଁଟା ହେଉଛି ଇରାନ, ସେଇ ପାରସ୍ୟକୁ ପଳାୟନ କରିଥିଲେ। ଏବଂ 1540 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା ନା ଶେରଶାହ ସୁରୀ ଦିଲ୍ଲୀ ସିଂହାସନରେ ବସିଥିଲେ, ଯେହେତୁ ହୁମାୟୁନ ଛାଡ଼ି ପଳାଇଥିଲେ ଏବଂ ମୋଗଲ ସାମ୍ରାଜ୍ୟ ଏଠି କିଛି ଦିନ ପାଇଁ କ'ଣ ହେଇଥିଲା, ଲିଭି ଯାଇଥିଲା, ତାର ଶାସନର ଦୀପ ଲିଭି ଯାଇଥିଲା। ହୁମାୟୁନ କ'ଣ କରିଥିଲେ ନା ପାରସ୍ୟ ପଳାଇଥିଲେ ଏବଂ ଇରାନର ଯେ ପାରସ୍ୟ ବା ବର୍ତ୍ତମାନ ଯେଉଁଟା ଇରାନ ଯାହାକୁ କୁହାଯାଉଛି, ତାର ରାଜା ଯିଏ ଥିଲେ, ଯାହାକୁ ଖଲିଫା ସେଠି କୁହାଯାଇଥାଏ। ଏବଂ ସେଠି କ'ଣ ହୋଇଥିଲା ନା ଆମର ହୁମାୟୁନ ଯାଇଥିଲେ, ଶରଣ ମାଗିଥିଲେ ସେ ରାଜାଙ୍କୁ। ଏବଂ ସେ ରାଜାଙ୍କ ନାଁ କ'ଣ ଥିଲା? ଶାହା ତହମସ। ରାଜାଙ୍କର ନାଁ ଥିଲା ଶାହା ତହମସ, ଶାହା ତହମସ ଥିଲା ସେ ରାଜାଙ୍କର ନାଁ ଇରାନର। ସେ ସମୟରେ ରାଜାଙ୍କ ନାଁ, ତାଙ୍କୁ ଶରଣ ମାଗିଥିଲେ ଏବଂ ଶରଣ ମାଗିବା ପରେ ସେଠି ରାଜା ବା ତାଙ୍କର ଖଲିଫା ଶାହ ତହମସ କହିଥିଲେ ଯେ ତୁମକୁ ଆମେ ଶରଣ ଦେବୁ, କିନ୍ତୁ ଗୋଟିଏ ସର୍ତ୍ତରେ ଯେ ତୁମେ ଯଦି ତୁମର ଇସଲାମ ଧର୍ମକୁ ପରିତ୍ୟାଗ କରି ବା ତାକୁ ଧର୍ମାନ୍ତର କରି ତୁମେ ଯଦି ଆମ ଖ୍ରୀଷ୍ଟିଆନ ଧର୍ମକୁ ଆପଣାଇବ, ଖ୍ରୀଷ୍ଟିଆନ ଧର୍ମକୁ ମାନି ଚଳିବ, ତେବେ ଆମେ ଆମର ରାଜ ଦରବାରରେ ତୁମକୁ ସ୍ଥାନ ଦେବୁ। ଏବଂ ଯେହେତୁ ହୁମାୟୁନଙ୍କର ପରିସ୍ଥିତି ଖୁବ୍ କଷ୍ଟଦାୟକ ଥିଲା ସେ ସମୟରେ, ସେ ରାଜି ହୋଇଥିଲେ ଏବଂ ଇସଲାମ ଧର୍ମକୁ ତ୍ୟାଗ କରିଥିଲେ ଏବଂ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କରି ସେ ରାଜାଙ୍କ କଥାକୁ ମାନି ସେ ରାଜ ଦରବାରରେ ରହିଥିଲେ। ତାପରେ କ'ଣ ହେଇଥିଲା ନା ସେଠି ରାଜ ଦରବାର ରହିଲେ ଏବଂ ତାପରେ ରାଜାଙ୍କର ଯେ ଶାହା ତହମସ ଯିଏ ଥିଲେ, ତାଙ୍କର ଏକ ପୁତ୍ରୀ ବା ତାଙ୍କର ଏକ କନ୍ୟା ଥିଲେ, ଯାହାଙ୍କର ନାମ ଆମେ ଏଇଠି ଲେଖିଦେବା। ଶାହା ତହମସଙ୍କ କନ୍ୟାଙ୍କ ନାମ ଥିଲା ହମିଦା ବାନୁ, ହମିଦା ବାନୁ, ହମିଦା ଭାନୁ ଥିଲା ତାଙ୍କର କ'ଣ, ତାଙ୍କର ଶାହ ତହମସଙ୍କ କନ୍ୟାଙ୍କ ନାମ ଥିଲା ହମିଦା ବାନୁ, ଯେ ଇରାନର ରାଜାଙ୍କର ପୁତ୍ରୀ, ଯାହାକୁ କୁହାଯିବ ହମିଦା ବାନୁ। ସେ ସମୟରେ ହୁମାୟୁନ ହମିଦା ବାନୁଙ୍କ ଭଲ ପାଇବାରେ ପଡ଼ିଥିଲେ ଏବଂ ତାଙ୍କୁ ପ୍ରେମ କରିଥିଲେ। ଏବଂ ତାପରେ ସେ କ'ଣ ଏବଂ ତାପରେ କ'ଣ ହୋଇଥିଲା ନା, ଯେତେବେଳେ ହମିଦା ବାନୁ ଏବଂ ହୁମାୟୁନ ତାଙ୍କର ପିତା ଯିଏ ଥିଲେ କି ହମିଦା ବାନୁଙ୍କର ପିତା ଶାହ ତହମସଙ୍କ ପାଖକୁ ଯାଇଥିଲେ ଏବଂ କହିଥିଲେ ଆମେ ବିବାହ କରିବୁ। ତେବେ ଶାହ ତହମସ କରିଥିଲେ ଆମ ବଂଶରେ ଏଭଳି ନାହିଁ ଏବଂ ତାଙ୍କୁ ରାଜଦରବାରରୁ ଉଭୟଙ୍କୁ ବିଦା କରିଦେଇଥିଲେ, ରାଜଦରବାରରୁ ଚାଲିଯାଅ ବୋଲି କହିଥିଲେ ଏବଂ ତାଙ୍କେ ବାଧ୍ୟ ହୋଇ ରାଜଦରବାରରୁ ବାହାରି ଆସିଥିଲେ। ଏବଂ ତାପରେ ସେତେବେଳେ ଭାରତ ଆଡ଼କୁ ଆସୁଥିଲେ, ଭାରତ ଆଡ଼କୁ ସେତେବେଳେ ଆସୁଥିଲେ, ଆମର ପାକିସ୍ତାନର ଗୋଟେ ରାଜ୍ୟ ପଡ଼ିଥିଲା। ସେ ସମୟରେ ତାଙ୍କର ସହାୟତା ପାଇଁ ଆମେ କହିପାରିବା ରାଜ୍ୟଟି ତାଙ୍କର ସହାୟତାର ହାତ ବଢ଼େଇଥିଲା ହୁମାୟୁନ ଏବଂ ହମିଦା ବାନୁଙ୍କୁ। ସେ ରାଜ୍ୟଟିର ନାମ ଥିଲା, ଲେଖିଦେବା ଆମେ ଏଇଠି, ଅମରକୋଟ। ଅମରକୋଟ ନାମକ ଏକ ରାଜ୍ୟ ଥିଲା ଏବଂ ଏଇ ରାଜ୍ୟ ପାଖରେ ଯେତେବେଳେ ପହଞ୍ଚିଛନ୍ତି, ସେତେବେଳେ କ'ଣ ହୋଇଛି ନା, ହୁମାୟୁନଙ୍କର ଯିଏ ପତ୍ନୀ ରହିଲେ ହମିଦା ବାନୁ, ତାଙ୍କେ ଯେତେବେଳେ ଗର୍ଭବତୀ ଥିଲେ, ତାଙ୍କେ କଷ୍ଟ ଅନୁଭବ କରୁଥିଲେ ଏବଂ ହୁମାୟୁନ ବାଧ୍ୟ ହୋଇ ଅମରକୋଟର ରାଜା ସେ ସମୟରେ ଯିଏ ଥିଲେ ବିରସାଲ ଥିଲେ, ଅମରକୋଟର ରାଜା ଯିଏ ଥିଲେ ବିରସାଲ, ରାଜା ଥିଲେ ବିରସାଲ, ତାଙ୍କୁ ସାହାଯ୍ୟ ପାଇଁ ଅନୁରୋଧ କରିଥିଲେ ଏବଂ ତାଙ୍କ ରାଜପ୍ରାସାଦରେ ରହିବା ପାଇଁ ଅନୁରୋଧ କରିଥିଲେ। କିଏ? ହୁମାୟୁନ ଅମରକୋଟର ରାଜା ବିରସାଲଙ୍କୁ ଅନୁରୋଧ କରିଥିଲେ ଏବଂ ଅମରକୋଟ ରାଜା ମଧ୍ୟ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ ଏବଂ ହମିଦା ବାନୁ ହୁମାୟୁନ ସେଠି ରହିଥିଲେ। ଏଇଟା ମନେ ରଖ ଯେ ହୁମାୟୁନ ଭାରତ ଛାଡ଼ି ଗଲେ କେବେ? 1540ରେ। ଯେତେବେଳେ ସେ 1540ରେ ଯେଉଁ କନୌଜ ଠାରେ ଶେରଶାହ ସୁରୀଙ୍କ ଠାରୁ ପରାଜୟ ବରଣ କରିଥିଲେ, ସେ ଭାରତ ଛାଡ଼ି ପଳାଇଥିଲେ ଏବଂ 1540ରେ ସେ ଯାଇଥିଲେ କେଉଁଠି? ଇରାନକୁ ଯାଇଥିଲେ। କିନ୍ତୁ ପନ୍ଦର ତାର ଏକ ବର୍ଷ ଠିକ୍ ଭାବରେ ରହିଛନ୍ତି ନାହିଁ, 1541ରେ ତାଙ୍କୁ ବାହାର କରିଦେଲେ। ହମିଦା ବାନୁଙ୍କର ପିତା ଯିଏ ଥିଲେ କି ଶାହ ତହମସ, ତାଙ୍କୁ ବାହାର କରିଦେଲେ, ନିଜ ରାଜ ଗୃହରୁ ବାହାର କରିଦେଲେ। ଏବଂ ତାପରେ 1542 ଖ୍ରୀଷ୍ଟାବ୍ଦରେ ଏଠି କ'ଣ ହୋଇଛି ନା, ସେ ଅମରକୋଟଠାରେ ପହଞ୍ଚିଛନ୍ତି ଏବଂ ହମିଦା ବାନୁ ଯେତେବେଳେ କଷ୍ଟ ଅନୁଭବ କରୁଥିଲେ ତାଙ୍କର ଗର୍ଭବତୀ ଅବସ୍ଥା ଥିବାବେଳେ, ସେତେବେଳେ କ'ଣ ହୋଇଛି ନା, ଅମରକୋଟ ରାଜା ତାଙ୍କୁ ସାହାଯ୍ୟ ହାତ ବଢ଼ାଇଥିଲେ ଏବଂ 1542ରେ, 1542 ଅକ୍ଟୋବର, 1542 ଅକ୍ଟୋବର 15 ତାରିଖ, 1542 ମସିହା ଅକ୍ଟୋବର ମାସ 15 ତାରିଖ କ'ଣ ହୋଇଥିଲା ନା, ହୁମାୟୁନ ଏବଂ ହମିଦା ବାନୁଙ୍କର ଏକ ପୁତ୍ର ଜାତ ହୋଇଥିଲା, ଯାହାର ନାମ ଥିଲା କି, ଯାହାର ନାମ ଥିଲା ଆକବର। ସେ ସମୟରେ ୟାଙ୍କର ପ୍ରକୃତ ନାମ ସେ ଦେଇଥିଲେ ଜନ୍ମ ସମୟରେ, ଯାହାକୁ ଜଲା ଆମେ ଲେଖିଦେବା ଏଇଠି। ତାଙ୍କ ପ୍ରକୃତ ନାମ ସେ ସମୟରେ କ'ଣ ଥିଲା ତାଙ୍କର? ଆକବର ତ ପରବର୍ତ୍ତୀ ସମୟରେ ତାଙ୍କର ନାମ ଆକବର ହୋଇଥିଲା, କିନ୍ତୁ ତାଙ୍କର ପ୍ରଥମେ ତାଙ୍କର ନାମ ଥିଲା ଜଲାଲୁଦ୍ଦିନ ମହମ୍ମଦ, ଜଲାଲ ଉଦ୍ଦିନ ମହମ୍ମଦ ତାଙ୍କର ସେ ସମୟରେ ନାଁ ଥିଲା ଜଲାଲୁଦ୍ଦିନ ମହମ୍ମଦ ଆକବରଙ୍କର। ପରବର୍ତ୍ତୀ ସମୟରେ ତାଙ୍କର ନାଁ ଆକବର ହୋଇଥିଲା। ଏବଂ ବର୍ତ୍ତମାନ ଆମେ ଲିଭେଇବା। ହୁମାୟୁନ ଏବଂ ତାଙ୍କର ପତ୍ନୀ ହମିଦା ବାନୁ ଯେତେବେଳେ ଅମରକୋଟର ରାଜ ଗୃହରେ ଯେତେବେଳେ ସେ ସ୍ଥାନ ପାଇଥିଲେ ଏବଂ ତାଙ୍କର ଏକ ପୁତ୍ର ସନ୍ତାନ ଜାତ ହୋଇଥିଲା 1542 ଖ୍ରୀଷ୍ଟାବ୍ଦ ଅକ୍ଟୋବର 15 ତାରିଖରେ ତାଙ୍କର ପୁତ୍ର ସନ୍ତାନ ଜାତ ହୋଇଥିଲେ, ଯାହାର ନାଁ ଥିଲା କି ପ୍ରଥମେ କରି ଦେଇଥିଲେ ଜଲାଲ ଉଦ୍ଦିନ ମହମ୍ମଦ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯାହାର ନାଁ ଆକବର ରୂପେ ନାମିତ କରାଗଲା। ଏବଂ ତାପରେ ଏଇଠି ଗୋଟେ କଥା ଲକ୍ଷ୍ୟ କର, ପୂର୍ବରୁ କ'ଣ ହେଉଥିଲେ, ହୁମାୟୁନ ତାଙ୍କୁ ଭାରତରୁ ତଡ଼ି ଯାଇଥିଲେ ମଧ୍ୟ ବା ସେ ଭାରତ ଛାଡ଼ି ପଳେଇ ଆସିଥିଲେ ମଧ୍ୟ ତାଙ୍କର ସମସ୍ତ ଶାସନ ତ୍ୟାଗ କରି ଭାରତକୁ ପଳାଇ ଆସିଥିଲେ ମଧ୍ୟ, ତ୍ୟାଗ କରିବା କହିପାରିବା ନାହିଁ, ତାକୁ ତଡ଼ି ଦିଆଯାଇଛି ଏବଂ ଶେରଶାହ ସୁରି ସେଠି ଶାସନ କରିଥିଲା, ଶାସନ ଆରମ୍ଭ କଲା। ଏବଂ ତାପରେ ହୁମାୟୁନ ପଳାଇ ଆସିଥିଲେ 1540ରେ। ଏବଂ ତାପରେ କ'ଣ ହୋଇଥିଲା ନା ହୁମାୟୁନ ସେତେବେଳେ ଏକୁଟିଆ ବିଚରଣ କରୁଥିଲେ। ତାଙ୍କର ନିଜ ପେଟକୁ ସେ ପୋଷିବା ପାଇଁ ସେ ବିଭିନ୍ନ ଚିନ୍ତା ନଥିଲା ତାଙ୍କର, ସେ ଯେଉଁଠି ହେଲେ ମାନେ ଭୋଜନ କରିପାରୁଥିଲେ। କିନ୍ତୁ ଏବେ ତାଙ୍କର ତିନି ଜଣ ହେଲେଣି, ଜଣେ ହେଲେ ହୁମାୟୁନ ରହିଲେ, ତାଙ୍କର ପତ୍ନୀ ଏବଂ ତାଙ୍କର କନ୍ୟା ରହିଲେ, ସରି କନ୍ୟା ନୁହେଁ, ତାଙ୍କର ପୁତ୍ର ରହିଲେ, ହେଲେ ତିନି ଜଣ ହେଲେଣି। ଏବଂ ହୁମାୟୁନ ଚିନ୍ତା କଲେ ଏବେ କାରଣ ଯେ ଥିଲେ ବିରସାଲ ଯେଉଁ ରାଜା ଥିଲେ, ଅମରକୋଟର ରାଜା, ସେ ସବୁଦିନ ତାଙ୍କୁ ରଖିବେ ବୋଲି ପାଖରେ କିଛି ମାନେ ନାହିଁ। ତାପରେ ସେ ଚିନ୍ତା କଲେ ନିଜର ଶାସନକୁ ପୁରା ପୁନର୍ବାର ଭାରତରେ ସ୍ଥାପିତ କରିବେ, ନିଜ ଶାସନକୁ ପୁରା ପୁନର୍ବାର ପ୍ରତିଷ୍ଠା କରିବେ ଭାରତରେ, ସେ ଚିନ୍ତା କଲେ। ଏବଂ ସେ ମନେ କଲେ ଯେ ତାଙ୍କର ଆହୁରି ତିନି ଜଣ ଭାଇ ଅଛନ୍ତି, ଯେଉଁ ଭାଇମାନଙ୍କୁ କି ତାଙ୍କର ପିତା କ'ଣ କରିଥିଲେ ନା ଭିନ୍ନ ଭିନ୍ନ ଅଞ୍ଚଳର ଶାସନ ଦାୟିତ୍ୱ ଦେଇଥିଲେ। ଯେପରି ତାଙ୍କର ଯେଉଁ ଭାଇ ଥିଲେ ଅସ୍କର ଏବଂ ହିନ୍ଦଲ, ଯାହାକୁ ଉତ୍ତରପ୍ରଦେଶର ମିରଟର ଶାସନ ଦାୟିତ୍ୱ ଦିଆଯାଇଥିଲା, ଏବଂ କାମରାନ ଯେ ରହିଲେ ତାଙ୍କୁ ଲାହୋର ଶାସନ ଦାୟିତ୍ୱ ଦିଆଯାଇଥିଲା। ଏବଂ ସେ ଚିନ୍ତା କଲେ ଯେ ତାଙ୍କର ଯେଉଁ ଭାଇ ଦୁଇ ଜଣ ହିନ୍ଦଲ ଏବଂ ଅସ୍କରୀ ମିରଟରେ ଯେଉଁ ଶାସନ ଦାୟିତ୍ୱ ତୁଲାଉଥିଲେ, ସେ ଭାବିଲେ ଯେ ମିରଟରେ ସେ ଆଉ ନଥିବେ, କାରଣ ଯେହେତୁ କନୌଜ ପର୍ଯ୍ୟନ୍ତ ଶେରଶାହ ସୁରି ଆକ୍ରମଣ କରିଥିଲା, କନୌଜରେ ଆସି ଯେତେବେଳେ ଲୁଚିଥିଲେ ହୁମାୟୁନ, ହୁମାୟୁନଙ୍କ ଉପରେ କନୌଜରେ ଆକ୍ରମଣ କରିଥିଲା। କନୌଜରେ ଆକ୍ରମଣ କରିଛି ମାନେ ମିରଟରେ ନିଶ୍ଚିତ ରୂପେ ମିରଟକୁ ଅଧିକାର କରିଥିବ ଶେରଶାହ ସୁରି ଏବଂ ତାଙ୍କୁ ବିଦା କରିଦେଇଥିବ, ଏବଂ ସେମାନେ ଯାଇ କେଉଁଠି ଥିବେ ଏକଥା ଜାଣିନଥିଲେ କି ହୁମାୟୁନ ଜାଣିନଥିଲେ। କିନ୍ତୁ ସେ ସିଧାସଳଖ ତାଙ୍କର କାମରାନ ଯେଉଁ ଭାଇ ଥିଲେ ଲାହୋରର, ତାଙ୍କ ପାଖକୁ ଯାଇଥିଲେ ଏବଂ ତାଙ୍କୁ ସାହାଯ୍ୟ ମାଗିଥିଲେ। କହିଲେ, ଭାଇ, ଏକ ଦିନରେ ଦିନେ ଥିଲା, ଦିନ ଥିଲା ଯେ ତୁମକୁ ମୁଁ କେନ୍ଦ୍ରରେ ଶାସନ କରୁଥିଲେ ମଧ୍ୟ ତୁମକୁ ଶାସନ ଦାୟିତ୍ୱ ଦିଆଯାଇଥିଲା, ଏବେ ତୁମେ ମୋତେ ସାହାଯ୍ୟ କର ଏବଂ ତୁମର ସେନା ଦ୍ୱାରା ମୁଁ ଶେରଶାହ ସୁରି ଉପରେ ବିଜୟ ହାସଲ କରିବି। କିନ୍ତୁ କାମରାନ ଯିଏ ଥିଲେ ସେ ମନା କରିଥିଲେ, ସେ ନାରାଜ ହୋଇଥିଲେ। କାହିଁକି? ସେ କହିଲେ ମୋର ସେନା ଶେରଶାହ ସୁରି ସହିତ ଲଢ଼ିପାରିବେ ନାହିଁ, କାରଣ ସେ କେନ୍ଦ୍ରରେ ରହୁଛି, ତାର ସୈନ୍ୟବଳ ଅଧିକ ଅଛି। କିନ୍ତୁ ତାପରେ ହୁମାୟୁନ ଜାଣିବାକୁ ପାଇଲେ ଯେ କାମରାନର ରାଜ ଦରବାରରେ ହିନ୍ଦଲ ଅସ୍କରୀ ମଧ୍ୟ ଅଛନ୍ତି, ତାଙ୍କୁ ସ୍ଥାନ ଦେଇଛି କାମରାନ। ତାଙ୍କୁ ଯାଇକି ମନାଇଲେ ଏବଂ ହିନ୍ଦଲ ଅସ୍କରୀ ଯେତେବେଳେ ହୁମାୟୁନଙ୍କ କଥାରେ ରାଜି ହେଲେ, ହିନ୍ଦଲ ଅସ୍କରୀ ଯାଇକି କାମରାନକୁ ବୁଝାଇଲେ ଏବଂ ଚାରି ଭାଇ ମିଶି କାହା ଉପରେ, ଶେରଶାହ ସୁରି ଉପରେ ଆକ୍ରମଣ କରିବା ପାଇଁ ସେ ନିଷ୍ପତ୍ତି ନେଲେ। ଏବଂ ନିଷ୍ପତ୍ତି ନେବା ପରେ 1542ରେ ଆକବରଙ୍କର ଜନ୍ମ ହୋଇଥିଲା ଏବଂ ତାପରେ ତାଙ୍କର ଜନ୍ମଠାରୁ 1555 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ କିଭଳି ଭାବରେ ଆକ୍ରମଣ କରିବେ ଅପେକ୍ଷାରେ ରହିଥିଲେ ଏବଂ ତାଙ୍କ ସୈନ୍ୟକୁ ଶକ୍ତିଶାଳୀ କରୁଥିଲେ। ଏବଂ 1555ରେ ସିଧାସଳଖ ଶେର ଶାହା ସୁରି ଅବଶ୍ୟ ସେ ସମୟରେ ବଞ୍ଚିନଥିଲା, କେବେ ମଲା ଏବେ ୟା ପରେ ଆମେ କହିବୁ ଶେର ଶାହା ସୁରି କେବେ ମୃତ୍ୟୁବରଣ କଲେ। ଶେର ଶାହା ସୁରିର ପୁତ୍ର ସିକନ୍ଦର ଶାହା ସୁରି ସେ ହିଁ ବଞ୍ଚିଥିଲା ସେ ସମୟରେ ଏବଂ ସିକନ୍ଦର ଶାହା ସୁରି ସହିତ ଏ ଚାରିଜଣ ଭାଇ ମିଶି ହୁମାୟୁନ, କାମରାନ, ହିନ୍ଦଲ ଅସ୍କରୀ ମିଶି କ'ଣ କଲେ ନା ଆକ୍ରମଣ କରିଥିଲେ, ଯେଉଁ ଯୁଦ୍ଧ କି 1555 ଖ୍ରୀଷ୍ଟାବ୍ଦରେ ହୋଇଥିଲା ଏବଂ ଯାହାକୁ ସରହିନ୍ଦ ଯୁଦ୍ଧ ବୋଲି ମଧ୍ୟ କୁହାଯାଇଥାଏ। ଏବଂ ଏଇ ଯୁଦ୍ଧରେ କ'ଣ ହୋଇଥିଲା ନା ସିକନ୍ଦର ଶାହା ସୁରିଙ୍କୁ ହୁମାୟୁନ ତାଙ୍କ ଅନ୍ୟ ତିନି ଭାଇ ମିଶି ତାଙ୍କର ସେନା ସହିତ ସିକନ୍ଦର ଶାହା ସୁରିକୁ ପରାଜିତ କରିଥିଲେ, ସିକନ୍ଦର ଶାହା ସୁରିକୁ ହତ୍ୟା କରିଥିଲେ ଏବଂ ସେଠି ସୁରିବଂଶ ଶେଷ ହୋଇଥିଲା। ଏବଂ ଯାହାକି ଏବେ ବର୍ତ୍ତମାନ ଆମେ ଜାଣିବା ଯେ ହୁମାୟୁନ ଯିଏ ରହିଲେ ତାଙ୍କର କିଛି କିଛି କ'ଣ କ'ଣ ସେ ନିର୍ମାଣ କରିଥିଲେ ଏସବୁ ବିଷୟରେ ଜାଣିବା। ଯେ ଯେଉଁ ହୁମାୟୁନ ସେ ପ୍ରଥମ କରି ମଧ୍ୟ ନିର୍ମାଣ କରିଥିଲେ ଦିନ ପନ୍ନା ନାମକ ଏକ ସହର ନିର୍ମାଣ କରିଥିଲେ। ଦିନ ପନ୍ନା ନାମକ ଏକ ସହର ନିର୍ମାଣ କରିଥିଲେ ଏବଂ ତା ସହିତ ସେ କ'ଣ କରିଥିଲେ ନା ସେରି ମଣ୍ଡଳ ନାମକ ଏକ ପୁସ୍ତକାଳୟ ସ୍ଥାପନ କରିଥିଲେ। ସେରି ମଣ୍ଡଳ, ମଣ୍ଡଳ ନାମକ ପୁସ୍ତକାଳୟ। ଏଟା ହେଉଛି ପୁସ୍ତକାଳୟ, ଯେଉଁଟା ଆମେ ଲାଇବ୍ରେରୀ କୁହାଯାଉଛି ଇଂରାଜୀରେ। ଏବଂ ଏଟା ହେଉଛି ଏକ ନଗର ନିର୍ମାଣ କରିଥିଲେ ବା ନଗର ପ୍ରତିଷ୍ଠା କରିଥିଲେ। ଏଟା ସେ ସେରି ମଣ୍ଡଳ ପୁସ୍ତକାଳୟ ନିର୍ମାଣ କରିଥିଲେ। ଏବଂ ତା ସହିତ କ'ଣ ହୋଇଥିଲା ନା ହୁମାୟୁନ ଯିଏକି 1555ରେ ଯେତେବେଳେ ସରହିନ୍ଦ ଯୁଦ୍ଧରେ ସିକନ୍ଦର ଶାହ ସୁରୀଙ୍କୁ ପରାଜୟ କରିଥିଲେ ବା ସିକନ୍ଦର ଶାହ ସୁରୀ ହାରିଥିଲା ଯୁଦ୍ଧରେ ଏବଂ ମୃତ୍ୟୁ ବରଣ କରିଥିଲା, ଏବଂ ତାପରେ ହୁମାୟୁନ ଶାସନ ଗାଦିରେ ବସିଥିଲେ। 1555, 1556 ଏକ ବର୍ଷ ଶାସନ କରିଛନ୍ତି। ତାପରେ 1556 ଖ୍ରୀଷ୍ଟାବ୍ଦରେ କ'ଣ ହୋଇଥିଲା ନା ସେ ନିଜେ ନିର୍ମାଣ କରିଥିବା ସେରି ମଣ୍ଡଳ ପୁସ୍ତକାଳୟର ଯେଉଁ ପାବଚ ଥିଲା ସେଥିରୁ ଖସି ଗୋଡ଼ ଖସିବାରୁ ତାଙ୍କେ ସେଇ ପାବଚରେ ମୃତ୍ୟୁବରଣ କରିଥିଲେ। ଏବଂ ତା ସହିତ ହୁମାୟୁନ ଯେହେତୁ ଶୀଘ୍ର ମୃତ୍ୟୁବରଣ କରିଥିଲେ, ସେଥିପାଇଁ ହୁମାୟୁନଙ୍କ ପରେ ତାଙ୍କର ଭଉଣୀ ଯିଏ ଥିଲେ, ତାଙ୍କ ନାଁ ଆମେ ଲେଖିଦେବା। ତାଙ୍କର ଭଉଣୀ ଯିଏ ଥିଲେ ଗୁଲବଦନ ବେଗମ, ତାଙ୍କର ଭଉଣୀ ଯିଏ ଥିଲେ ଗୁଲବଦନ ବେଗମ, ସେ ହୁମାୟୁନଙ୍କ ଜୀବନୀ ବିଷୟରେ ସେ ତାଙ୍କ ବିଷୟରେ ଏକ ଆତ୍ମଜୀବନୀ ଲେଖିଥିଲେ ଏବଂ ଯାହାର ନାମ ଥିଲା କି ହୁମାୟୁନ ନାମା। କ'ଣ ଥିଲା? ହୁମାୟୁନ ନାମା। ହୁମାୟୁନ ନାମା ତାଙ୍କର ହୁମାୟୁନଙ୍କର ଆତ୍ମଜୀବନୀ ଥିଲା। କାହା ଦ୍ୱାରା ଲେଖା ହେଇଥିଲା? ଗୁଲବଦନ ବେଗମ ତାଙ୍କର ଭଉଣୀଙ୍କ ଦ୍ୱାରା ଲେଖା ହେଇଥିଲା। ଏବଂ ଏଇ ହୁମାୟୁନ ନାମା ପୁସ୍ତକଟି ବା ଯେଉଁଟା କୁହାଯାଏ ଆତ୍ମଜୀବନୀ, ଯାହା ଥିଲା କି ହୁମାୟୁନଙ୍କର, ଏହା ଗୁଲବଦନ ବେଗମ ଲେଖିଥିଲେ ପାର୍ସୀ ଭାଷାରେ। କ'ଣ ଲେଖିଥିଲେ ନା ପାର୍ସୀ ଭାଷାରେ ସେ ଲେଖିଥିଲେ, ପାର୍ସୀ ଭାଷାରେ ସେ ଲେଖିଥିଲେ। ଏବଂ ସେ ଯାହା ହଉ ତାପରେ ହୁମାୟୁନଙ୍କର ମୃତ୍ୟୁ ଘଟିଲା। ଏବଂ ବର୍ତ୍ତମାନ ଆମେ ଜାଣିବା ଯେ 1540 ଖ୍ରୀଷ୍ଟାବ୍ଦରେ ଯାହା କି ହୁମାୟୁନ ଯେଉଁ ବର୍ଷ କି ତାଙ୍କୁ ସେ ଭାରତ ଛାଡ଼ି ପଳାୟନ କରିଥିଲେ, ଯେଉଁ ଶେରଶାହ ସୁରୀ ତାଙ୍କ ସହିତ ଯୁଦ୍ଧ କରିଥିଲେ କନୌଜଠାରେ ଏବଂ ତାଙ୍କୁ କ'ଣ କରିଥିଲେ ନା ଭାରତରୁ ତଡ଼ି ଦେଇଥିଲେ। ଏବଂ ତାପରେ ସେ ସେହି 1540ରୁ ଶେରଶାହ ସୁରୀ କ'ଣ କରିଥିଲେ ନା ଭାରତରେ ଶାସନ ଦାୟିତ୍ୱକୁ ସେ ଗ୍ରହଣ କରିଥିଲେ ଏବଂ ଦିଲ୍ଲୀ ସିଂହାସନରେ ବସିଥିଲେ। ଏବଂ ବର୍ତ୍ତମାନ ଆମେ ସେଇ ଶେରଶାହ ସୁରୀଙ୍କ ବିଷୟରେ ଜାଣିବା, ତାଙ୍କ ବିଷୟରେ ଅଧିକ କିଛି ଜାଣିବାକୁ ଚେଷ୍ଟା କରିବା। ଲିଭେଇକି ଶେରଶାହ ସୁରୀ ଲେଖିଦେବା। ଶେରଶାହ ସୁରୀ ସେ ଶାସନ କରିଥିଲେ। ଶେରଶାହ ସୁରୀ ସେ ଶାସନ କରିଥିଲେ 1500, ଭାରତ ଶାସନ କରିଥିଲେ 1540 ଖ୍ରୀଷ୍ଟାବ୍ଦରୁ 1545 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ 5 ବର୍ଷ ଶାସନ କରିଥିଲେ। ଏବଂ 1545 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ 5 ବର୍ଷ ଶାସନ କରିଥିଲେ। ଏବଂ ତାପରେ କ'ଣ ହୋଇଛି ନା ତାଙ୍କର ପୁତ୍ର ଯିଏ ଥିଲେ କି ସିକନ୍ଦର ଶାହ ସୁରୀ, ତାଙ୍କର ପୁତ୍ର କିଏ ଥିଲେ? ତାଙ୍କର ପୁତ୍ର ଥିଲେ ସିକନ୍ଦର ଶାହ ସୁରୀ, ଶାହ ସିକନ୍ଦର ଶାହ ସୁରୀ, ଯିଏକି 1545ରୁ 1555 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କ୍ଷମତା ପାଇଥିଲେ, ଭାରତରେ ଶାସନ କରିବା ପାଇଁ ଦିଲ୍ଲୀ ସିଂହାସନରେ ବସିଥିଲେ। କେବେ? 1545ରୁ 1555, ଦୀର୍ଘ 10 ବର୍ଷ। ଇଏ 5 ବର୍ଷ ଶାସନ, ଶେରଶାହ ସୁରୀ 5 ବର୍ଷ ଶାସନ କରିଥିଲେ, ସିକନ୍ଦର ଶାହ ସୁରୀ 10 ବର୍ଷ ଶାସନ କରିଥିଲେ ଭାରତର ଦିଲ୍ଲୀ ସିଂହାସନରେ ବସି। ଏବଂ ତାପରେ କ'ଣ ହୋଇଥିଲା ନା ଏଇଠି ଦେଖ, ସୁରୀ ବଂଶ ମୋଗଲ ସାମ୍ରାଜ୍ୟ ମଧ୍ୟରେ ସୁରିବଂଶ ଆସିଥିଲା, ଯାହାକି 1540 1555। ଏହି ସୁରିବଂଶ ଦୀର୍ଘ 15 ବର୍ଷ ଶାସନ କରିଥିଲେ। ଏବଂ ଏଇ ଶେରଶାହ ସୁରୀଙ୍କ ବିଷୟରେ ବର୍ତ୍ତମାନ ଜାଣିବା ଯେ ଶେରଶାହ ସୁରୀଙ୍କର ପିତାଙ୍କ ନାମ କ'ଣ ଥିଲା ଏବଂ ଶେରଶାହ ସୁରୀ ତାଙ୍କର ପ୍ରକୃତ ନାମ କ'ଣ ଥିଲା। ଶେରଶାହ ସୁରୀଙ୍କର ପ୍ରକୃତ ନାମ ଥିଲା ଫରିଦ ଖାନ ଥିଲା। ଫରିଦ ଖାନ, ଫରିଦ ଖାନ ଥିଲା ଶେରଶାହ ସୁରୀଙ୍କର ନାମ। ତାଙ୍କର ଗୃହ କେଉଁ ରାଜ୍ୟରେ ଥିଲା? ବିହାରରେ ଥିଲା। ତାଙ୍କର ଘର ବିହାର ରାଜ୍ୟରେ। ତାଙ୍କର ଘର ବିହାର ରାଜ୍ୟରେ। ବିହାର ରାଜ୍ୟରେ ତାଙ୍କର ଘର ଥିଲା ଏବଂ ତାଙ୍କର ପିତାଙ୍କ ନାମ ଥିଲା, ପିତାଙ୍କ ନାମ, ତାଙ୍କର ପିତାଙ୍କ ନାମ ଥିଲା, ଯାହାକି ଆମେ ଲେଖିବା ହସନ ଖାନ। ହସନ ଖାନ ତାଙ୍କର ପିତାଙ୍କ ନାମ ଥିଲା ହସନ ଖାନ। ଏବଂ ତାଙ୍କ ପିତା ଥିଲେ ବିହାରର ସାସାରାମ ଅଞ୍ଚଳର ଯିଏ ଥିଲେ ଜମିଦାର ଥିଲେ। ଫରିଦ ଖାନଙ୍କର ପିତା ଯିଏ ଥିଲେ ଜମିଦାର ଥିଲେ, ହସନ ଖାନ ଥିଲେ ଜଣେ ଜମିଦାର। ଏବଂ ସେଇ ସାସାରାମ ଅଞ୍ଚଳଟି ଯେଉଁ ରାଜ୍ୟର ଅଧୀନରେ ଆସୁଥିଲା, ସେ ରାଜାଙ୍କର ନାମ ଥିଲା ଶାହ ଲୋହାନୀ ଥିଲା। ଏବଂ ଶାହ ଲୋହାନୀ ଥିଲା ଏବଂ ସେ ଶାହ ଲୋହାନୀ ଯିଏ ଥିଲେ କ'ଣ କରୁଥିଲେ ନା, ସାଧାରଣତଃ ପ୍ରତ୍ୟେକ ରାଜାମାନେ ସେ ସମୟରେ ରାଜା ରାଜୁଡ଼ା ଶାସନ ସମୟରେ କ'ଣ କରୁଥିଲେ ନା, ବିଭିନ୍ନ ପ୍ରକାରର ପ୍ରତିଯୋଗିତା ମାନ, ବିଭିନ୍ନ ଖେଳ ଏଇସବୁ ଆୟୋଜନ କରୁଥିଲେ। ଏବଂ ସେଇଭଳି ଶାହ ଲୋହାନୀ କ'ଣ କରିଥିଲେ ନା, ସାସାରାମରେ ଏକ ପ୍ରତିଯୋଗିତା, ଖେଳ ପ୍ରତିଯୋଗିତା ଆୟୋଜନ କରିଥିଲେ। ଏବଂ ସେ ପ୍ରତିଯୋଗିତାରେ କ'ଣ ହୋଇଥିଲା ନା, ମନୁଷ୍ୟ ଏବଂ ସିଂହ ମଧ୍ୟରେ ଏକ ଖେଳ ଆୟୋଜନ ହୋଇଥିଲା ଏବଂ ସେ ଖେଳରେ ରାଜା ନିଜେ ମଧ୍ୟ ପ୍ରତିଯୋଗୀ ହିସାବରେ ଅଂଶଗ୍ରହଣ କରିଥିଲେ। ଏବଂ ତାପରେ କ'ଣ ହେଇଥିଲା ନା, ସେଠି ରାଜା ଏବଂ ସିଂହ ମଧ୍ୟରେ ଯେଉଁ ଖେଳ ଚାଲୁଥିଲା, ସିଂହଟି ରାଜାଙ୍କ ଉପରେ ଯେତେବେଳେ ଆକ୍ରମଣ କରିଥିଲା ବା ଯେଉଁ ସିଂହଟି ଶାହ ଲୋହାନୀଙ୍କ ଉପରେ ଯେତେବେଳେ ଆକ୍ରମଣ କରିଥିଲା, ସେତେବେଳେ ଏଇ ଯେଉଁ ଫରିଦ ଖାନ ଯିଏ ଥିଲା, ଏଇ ଯେଉଁ ଫରିଦ ଖାନ ସେ କ'ଣ କଲା ନା, ସେ ସେଇଠି ଦେଖୁଥିଲା ବସିକି। ଏବଂ ଯେହେତୁ ଜମିଦାରୀ ଘରର ଛୁଆ, ସେ କ'ଣ କରୁଥିଲା ନା, ତା ଫରିଦ ଖାନ ବାପା ଜଣେ ଥିଲେ ଜମିଦାର ଥିଲେ, ଯାହା ହସନ ଖାନ ଯିଏ ଥିଲେ ଜମିଦାର ଥିଲେ। ଏବଂ ଫରିଦ ଖାନ ପାଖରେ ତରବାରୀ ଥିଲା, ଯେଉଁଟା ଖଣ୍ଡା କୁହାଯାଇଥାଏ ଏବଂ ଥିଲା। ସେ କ'ଣ କରିଥିଲା, ଯେତେବେଳେ ଦେଖିଛି ଶାହ ଲୋହାନୀଙ୍କ ଉପରେ ସିଂହଟି ଆକ୍ରମଣ କରୁଛି, ଫରିଦ ଖାନ କ'ଣ କରିଥିଲା ନା, ସିଂହଟିର ବେକକୁ ପ୍ରହାର କରିଥିଲା ଖଣ୍ଡାରେ, ଯାହାଫଳରେ ସିଂହଟିର ବେକଟି ଅଲଗା ହେଇଥିଲା। ଏବଂ ସେଇଠୁ ତାର ସେବେଠାରୁ ତାଙ୍କର ନାଁ ଶାହ ଲୋହାନୀ ଦେଇଥିଲେ, କାହାର, ଫରିଦ ଖାନର ନାଁ ଦେଇଥିଲେ, କ'ଣ କରିଥିଲେ ନା ଶେର ଖାନ ଦେଇଥିଲେ। ସେବେଠୁ ଶେର ଖାନ ହେଇଥିଲା। ପରବର୍ତ୍ତୀ ସମୟରେ ଶେର ଖାନ ହେଇଥିଲା ଫରିଦ ଖାନଙ୍କର ନାଁ ଶେର ଖାନ। ଏବଂ ଆପଣମାନେ କହିବେ ଯେ ଶେର ଖାନ ତ ହେଲା, କାହିଁକି ଆମେ ଶେରଶାହ ସୁରୀ ବୋଲି କହୁଛନ୍ତି? ଏବଂ ଶେର ଖାନରୁ ଫରିଦ ଖାନଙ୍କର ନାଁ ପରିବର୍ତ୍ତନ ହୋଇ ଶେରଶାହ ସୁରୀ ହୋଇଥିଲା। କେବେ ହୋଇଥିଲା ଆମେ ବର୍ତ୍ତମାନ ଦେଖିବା। ସାଧାରଣତଃ ଯେତେବେଳେ କ'ଣ ହୋଇଥିଲା ନା, ହୁମାୟୁନଙ୍କ ଠାରୁ ଯେତେବେଳେ ଶେରଶାହ ସୁରୀ, ଆମେ କହିପାରିବା ଫରିଦ ଖାନ କ'ଣ କରିଥିଲେ ନା, 1531 ଖ୍ରୀଷ୍ଟାବ୍ଦ ସେ ଯେତେବେଳେ ଆକ୍ରମଣ କରିଥିଲେ, ଯାହାକୁ ଦେବ୍ରା ଯୁଦ୍ଧ ନାମରେ ନାମିତ ହୋଇଥିଲା। ଏବଂ ସେଠି ଆମର ହୁମାୟୁନ କ'ଣ କରିଥିଲେ ନା, ଫରିଦ ଖାନକୁ ବା ଶେରଶାହ ସୁରୀଙ୍କୁ ପରାସ୍ତ କରିଥିଲେ। ଏବଂ ଶେରଶାହ ସୁରୀ ସେହି ରାଗରେ କ'ଣ କରିଥିଲେ ନା, 1500 ତାର 8 ବର୍ଷ ପରେ 1539 ଖ୍ରୀଷ୍ଟାବ୍ଦରେ ଚୌସା, ଯେଉଁଟା ବିହାରରେ ମଧ୍ୟ ଅବସ୍ଥିତ ଚୌସା ନାମକ ସ୍ଥାନରେ ସେ ଆକ୍ରମଣ କରିଥିଲେ। କିଏ? ଆମ ଏଇ ସିକନ୍ଦର ଶାହ ସୁରୀ, ଯିଏକି ଫରିଦ ଖାନ। କାହା ଉପରେ? ଆମର ହୁମାୟୁନଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ହୁମାୟୁନଙ୍କୁ ପରାଜିତ କରିଥିଲେ। ହୁମାୟୁନଙ୍କୁ ପରାଜିତ କରିଥିଲେ। ତାପରେ କ'ଣ ହୋଇଥିଲା ନା, ତାପରେ ତ ହୁମାୟୁନ ଯେତେବେଳେ ପରାଜିତ କରିଥିଲେ, ପ୍ରଥମ କରି ପରାଜିତ କରିଥିଲେ, କାରଣ ମୋଗଲ ବଂଶର ରାଜା ଯିଏ ଥିଲେ ବାବରଙ୍କ ପରେ ହୁମାୟୁନ ଆସିଥିଲେ ଏବଂ ମୋଗଲ ବଂଶର କୌଣସି ରାଜାଙ୍କୁ କେହି ପରାଜିତ କରିନଥିଲେ। ଇଏ ଯେହେତୁ ପ୍ରଥମ ଜଣେ ବ୍ୟକ୍ତି ଯିଏକି ମୋଗଲ ବଂଶର ରାଜାଙ୍କୁ ପରାଜିତ କରିଥିଲେ, ସେଥିପାଇଁ ତାଙ୍କର ନାଁ ହୋଇଥିଲା କ'ଣ? ଶେରଶାହ ସୁରୀ। ସେବେଠାରୁ ତାଙ୍କର ନାଁ ହେଇଥିଲା ଶେରଶାହ ସୁରୀ। 1539 ଖ୍ରୀଷ୍ଟାବ୍ଦ ଯେତେବେଳେ ପରାଜିତ ହୋଇଥିଲେ ହୁମାୟୁନ, କାହା ଦ୍ୱାରା? ଶେରଶାହ ସୁରୀଙ୍କ ଦ୍ୱାରା ନା? ହଁ, ଶେରଶାହ ସୁରୀଙ୍କ ଦ୍ୱାରା ପରାଜିତ ହୋଇଥିଲେ। ସେବେଠାରୁ ତାଙ୍କର ନାଁ ହୋଇଛି ଶେରଶାହ ସୁରୀ ହୋଇଥିଲେ। ଫରିଦ ଖାନଙ୍କ ନାଁ ପରିବର୍ତ୍ତନ ହୋଇ ଶେରଶାହ ସୁରୀ ହୋଇଛି। ଏବଂ ଶେରଶାହ ସୁରୀଙ୍କର ବିଷୟରେ ଆମେ ଜାଣିଲେ ଏବଂ ଶେରଶାହ ସୁରୀ ତାଙ୍କର କ'ଣ ସବୁ ସେ ନିର୍ମାଣ କରିଥିଲେ ସେ ବିଷୟରେ ମଧ୍ୟ ଜାଣିବା। ଶେରଶାହ ସୁରି ପ୍ରଥମ କରି ସେ କ'ଣ କରିଥିଲେ ନା ଏକ ଏଇଟା ଓଲ୍ଡ ଫୋର୍ଟ ବର୍ତ୍ତମାନ କୁହାହେଉଛି, ଇଂରେଜମାନେ ତାର ନାଁ ଓଲ୍ଡ ଫୋର୍ଟ ଦେଇ ଦେଇଥିଲେ, ଯେଟା ପୁରୁଣା କିଲା ବୋଲି କୁହାଯାଇଥାଏ। ଏବଂ ଯାହାକି ଏଇଟା ଆମେ ଲେଖିବା, ସେ ନିର୍ମାଣ କରିଥିଲେ ପ୍ରଥମ କରି ସେ କରିଥିଲେ କିଲା ଇ କୁହାନା। ସେ ନିର୍ମାଣ କରିଥିଲେ କିଲା ଇ କୁହାନା, ଯେଉଁଟା ଦିଲ୍ଲୀରେ ଅବସ୍ଥିତ, କିଲା ଇ କୁହାନା ନିର୍ମାଣ କରିଥିଲେ। ଏବଂ ତା ମନୁମେଣ୍ଟସ୍, ତାଙ୍କର ଯେଉଁ ସ୍ଥାପତ୍ୟ ଏଇଟା ସବୁ ଥିଲା କିଲା ଇ କୁହାନା। ଏବଂ ତାପରେ ସେ ସଡ଼କ ଆଜମ ମଧ୍ୟ ସେ ନିର୍ମାଣ କରିଥିଲେ। କ'ଣ? ସଡ଼କ ଇ ଆଜମ, ସଡ଼କ ଇ ଆଜମ। ଏହାକୁ ମଧ୍ୟ ଅନ୍ୟ ଏକ ନାଁରେ ପରିଚିତ, ଯାହାକୁ ଆମେ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ବୋଲି କହିଥାଉ। ଏବଂ ଏଇ ଯେଉଁ ସଡ଼କ ଇ ଆଜମ କେଉଁଠୁ କେଉଁଠୁ ପରିବ୍ୟାପ୍ତ, କେଉଁ ଅଞ୍ଚଳରେ ଦେଇ ଏଇ ସଡ଼କ ଆଜମ ରୋଡ଼ଟି ଯାଇଛି? ଏହା ସେ ସମୟରେ ଯେଉଁ ବାଂଲାଦେଶ ଥିଲା, ଏଇଟା ବଙ୍ଗ ନାମ ହୋଇଥିଲା। ଏବଂ ସେ ବଙ୍ଗର ଯେଉଁଟା ଥିଲା ଆମର କହିବା, ଲିଭେଇକି ଏଇଟା ଆମେ ଲେଖିଦେବା, ଆପଣମାନେ ସେଟା ଜାଣିପାରିବେ। ଏତିକି ସ୍କ୍ରିନସଟ୍ ନେଇଯାଆନ୍ତୁ। ଶେରଶାହ ସୁରି ଯେଉଁ ସଡ଼କ ଆଜମ ନିର୍ମାଣ କରିଥିଲେ ଏବଂ ସେ ସଡ଼କ ଆଜମର ନାଁ ଥିଲା, ଅନ୍ୟ ଏକ ନାଁ ଥିଲା ଗ୍ରାଣ୍ଡ ଟ୍ରଙ୍କ ରୋଡ଼ କୁହାଯାଇଥାଏ। ଏବଂ ତାହା ବାଂଲାଦେଶରୁ ପାକିସ୍ତାନ, ବାଂଲାଦେଶର ଯେଉଁଟା ହେଉଛି ତାର ସୋନାର ଗାଁରୁ, ବାଂଲାଦେଶର ସୋନାର ଗାଁରୁ, ବାଂଲାଦେଶର ସୋନାର ନାମକ ସ୍ଥାନରୁ, ଅଞ୍ଚଳରୁ ପଶ୍ଚିମରେ, ପୂର୍ବରେ ବଙ୍ଗର ଆମେ କହିପାରିବା ସୋନାର ଅଞ୍ଚଳରୁ ପଶ୍ଚିମରେ ପାକିସ୍ତାନର ଯାହା ଯେଉଁଠି ପେଶାୱାର, ଯାହାର ପୂର୍ବରୁ ନାଁ ଥିଲା ପୁରୁଷପୁର ନାଁ ଥିଲା। ଏବଂ ଏଇ ସୋନାରରୁ ପାକିସ୍ତାନ ପୁରୁଷପୁର ବା ପେଶାୱାର କହିପାରିବା, ପେଶାୱାର, ପୁରୁଷପୁର ବା ପେଶାୱାର। ଶେରଶାହ ସୁରି ଯେଉଁ ସଡ଼କ ଆଜମ ଯେଉଁ ରୋଡ଼ଟି ନିର୍ମାଣ କରିଥିଲେ, ତାହା ବଙ୍ଗର ସୋନାର ଗାଁରୁ ଏବଂ ପାକିସ୍ତାନ ପୁରୁଷପୁର ପର୍ଯ୍ୟନ୍ତ ଲମ୍ବିଥିଲା। ଏବଂ ତା ସହିତ ବର୍ତ୍ତମାନ କିନ୍ତୁ ଯେହେତୁ ବାଂଲାଦେଶ ଅଲଗା ହୋଇଯାଇଛି, ବାଂଲାଦେଶ ନୂତନ କରି ସୃଷ୍ଟି ହୋଇଛି ଏବଂ ସେଟା ତାର ସୀମା ମଧ୍ୟରେ ରହିଛି ଏବଂ ପାକିସ୍ତାନ ମଧ୍ୟ ଭାରତରୁ ବିଚ୍ଛିନ୍ନ ହୋଇଛି। ଏବଂ ବର୍ତ୍ତମାନ ତାର ଏଇ ଯେଉଁ ସଡ଼କ ଆଜମ ରୋଡ଼ର ରାସ୍ତାର ତାର ଆରମ୍ଭ ଏବଂ ଶେଷ ଯେଉଁଠି ହୋଇଛି ସେଟା ଭାରତରେ ହୋଇନାହିଁ, ବାଂଲାଦେଶରେ ତାର ଆରମ୍ଭ ହୋଇଛି ଏବଂ ଏଟା ହେଉଛି ପାକିସ୍ତାନରେ ଶେଷ ହୋଇଛି। ମଝିରେ କେବଳ ରୋଡ଼ଟିଏ ରହିଛି ଭାରତରେ, ତାର ଦୁଇ ମୁଣ୍ଡ ଭାରତରେ ନାହିଁ। ଏତିକରେ ଶେରଶାହ ସୁରି ଏଇସବୁ ନିର୍ମାଣ କରିଥିଲେ। ଏବଂ ତା ସହିତ ଶେରଶାହ ସୁରି କ'ଣ କରିଥିଲେ ନା 1545ରେ ସେ 5 ଶାସନ କରିଥିଲେ ଏବଂ 1545ରେ ସେ କ'ଣ କରିଥିଲେ ନା, ଆମେ ଲେଖିବା, 1545ରେ ସେ କାଲିଞ୍ଜର ଉପରେ ଆକ୍ରମଣ କରିଥିଲେ। କାଲିଞ୍ଜର ବର୍ତ୍ତମାନ କେଉଁଠି ଅଛି? କାଲିଞ୍ଜର ବର୍ତ୍ତମାନ ମଧ୍ୟପ୍ରଦେଶରେ ଅବସ୍ଥିତ, ମଧ୍ୟପ୍ରଦେଶର ଉତ୍ତରକୁ ଅବସ୍ଥିତ କାଲିଞ୍ଜର। 1545ରେ ଶେରଶାହ ସୁରି କ'ଣ କରିଥିଲେ ନା କାଲିଞ୍ଜର ଉପରେ ଆକ୍ରମଣ କରିଥିଲେ। କାଲିଞ୍ଜର ଉପରେ ଆକ୍ରମଣ କରିଥିଲେ ଏବଂ ଏ କାଲିଞ୍ଜର ଉପରେ ଆକ୍ରମଣ, କାଲିଞ୍ଜରକୁ ଜିତିଥିଲେ, କିନ୍ତୁ ଏଇଠି ଶେରଶାହ ସୁରିଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ମୃତ୍ୟୁ ତାଙ୍କର ନିଜ ସେନା ଦ୍ୱାରା ହୋଇଥିଲା। ତାଙ୍କର ମୃତ୍ୟୁ ତାଙ୍କର ନିଜର ସେନା ଦ୍ୱାରା, ତାଙ୍କ ଗୋଟେ ଅସତର୍କ ଭାବରେ ତାଙ୍କର ମୃତ୍ୟୁ ହୋଇଥିଲା ଆମେ କହିପାରିବା। କାରଣ ଦେଖ, ତୋପ ଆପଣମାନେ ଜାଣିଥିବେ, ଏଭଳିଆ ତୋପ ଥାଏ ଏବଂ ସେଇ ଶେରଶାହ ସୁରି ଏଠି ଧର ଘୋଡ଼ାରେ ତାଙ୍କେ ଯେ ଯୁଦ୍ଧ କରୁଥିଲେ, ଘୋଡ଼ାରେ ବସି ଯୁଦ୍ଧ କରୁଥିଲେ ଏବଂ ତାଙ୍କ ପିଛାରେ ସୈନ୍ୟ ଯାଉଥିଲେ, କିନ୍ତୁ ତୋପ ଏଇଠି ଯେଉଁ ତାଙ୍କ ଶେରଶାହ ସୁରିଙ୍କର ଯେଉଁ ସୈନ୍ୟବାହିନୀ ତୋପ ଧରିଥିଲା, ସେ ତୋପର ଗୁଳି ଯାଇକି ସେ ଭୁଲବଶତଃ ଶେରଶାହ ସୁରିଙ୍କ ଉପରେ ବାଜିଥିଲା, ଶେରଶାହ ସୁରିଙ୍କର ପ୍ରାଣ ଯାଇଥିଲା। ଏବଂ ଏତିକରେ ତାପରେ ଶେରଶାହ ସୁରିଙ୍କର ପ୍ରାଣ ଗଲା ପରେ ଶେରଶାହ ସୁରିଙ୍କର ପୁତ୍ର ଯିଏ ଥିଲେ କି ସିକନ୍ଦର ଶାହ ସୁରି ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ 1500 55 ଖ୍ରୀଷ୍ଟାବ୍ଦରେ ଯୁଦ୍ଧ ହୋଇଥିଲା। କିଏ ଏଇ ଯେଉଁ ଚାରି ଭାଇ ଆକ୍ରମଣ କରିଥିଲେ, ହୁମାୟୁନ, କାମରାନ, ହିନ୍ଦଲ, ଆସ୍କରି, ଚାରି ଭାଇ ଆକ୍ରମଣ କରିଥିଲେ କେଉଁଠି ନା 1555ରେ ସିକନ୍ଦର ଶାହ ସୁରୀଙ୍କ ଉପରେ, ଯାହାକୁ କେଉଁ ଯୁଦ୍ଧ ନାମରେ ନାମିତ ହୋଇଥିଲା ଆପଣମାନେ ନିଜେ କୁହନ୍ତୁ। ମୁଁ ପୂର୍ବରୁ ତ ଆପଣମାନଙ୍କୁ କହିଥିଲି, ଯାହାକି ସେଇ ଯୁଦ୍ଧର ନାଁ ଥିଲା, ଏଇଠି ଲେଖିଦେବା, ଆଉ ଥରେ ଆମେ ଲେଖିଦେବା 1555ର ଯୁଦ୍ଧର ନାଁ ଯାହାକି ଥିଲା ସରହିନ୍ଦ ଯୁଦ୍ଧ ବୋଲି କୁହାଯାଇଥାଏ। ସରହିନ୍ଦ ତା ନାମ ଥିଲା ଏବଂ ସେଇଠି କ'ଣ ହୁଏ ସିକନ୍ଦର ଶାହ ସୁରୀ ମୃତ୍ୟୁବରଣ କରିଥିଲେ ଏବଂ ତାପରେ ପୁନର୍ବାର ହୁମାୟୁନ ଦିଲ୍ଲୀ ସିଂହାସନରେ, ସରି, ପୁନର୍ବାର ହୁମାୟୁନ ଦିଲ୍ଲୀ ସିଂହାସନରେ, ହଁ, ପୁନର୍ବାର ହୁମାୟୁନ ଦିଲ୍ଲୀ ସିଂହାସନରେ ବସିଥିଲେ 1555, 56 ଏବଂ 56ରେ ମୁଁ କହିଲି ତାଙ୍କେ ନିଜେ ନିର୍ମାଣ କରିଥିବା ଯେଉଁଟା ସେରି ମଣ୍ଡଳ ନାମକ ପୁସ୍ତକାଳୟରୁ ପଡ଼ି ମୃତ୍ୟୁବରଣ କରିଥିଲେ ଏବଂ ତାପରେ ତାଙ୍କର ପୁତ୍ର ଯିଏ ଥିଲେ ଆକବର ଆସିଥିଲେ, ଯାହାଙ୍କର ନାମ ଥିଲା ଜଲାଲ ଉଦ୍ଦିନ ମହମ୍ମଦ ଥିଲା ଏବଂ ସେ ଆସିଥିଲେ, ସେ ଶାସନ କାର୍ଯ୍ୟ ଆଗକୁ ବଢ଼ାଇଥିଲେ। ଏବଂ ନେକ୍ସଟ ଭିଡ଼ିଓରେ ଆମେ ଆକବରଙ୍କର ଶାସନ ବିଷୟରେ ଜାଣିବା। ଏତିକି କରି କ୍ଲାସଟିକୁ ମୁଁ ସମାପ୍ତି କରୁଛି। ଏତିକି କରି ବର୍ତ୍ତମାନ ଆମେ ଏ କ୍ଲାସଟିକୁ ରଖିଲୁ ଏବଂ ପୂର୍ବରୁ ଆମେ ବାବରଙ୍କ ବିଷୟରେ ପଢ଼େଇଥିଲୁ ଏବଂ ଏ କ୍ଲାସରେ ଆମେ ହୁମାୟୁନଙ୍କ ବିଷୟରେ ପଢ଼େଇଲୁ, ଶେରଶାହ ସୁରୀଙ୍କ ବିଷୟରେ ପଢ଼େଇଲୁ ଏବଂ ତାଙ୍କର ପୁତ୍ର ସିକନ୍ଦର ଶାହ ସୁରୀଙ୍କ ବିଷୟରେ ପଢ଼େଇଲୁ ଏବଂ ନେକ୍ସଟ ଭିଡ଼ିଓରେ ଆମେ ଆପଣମାନଙ୍କୁ ଯେ ଆକବରଙ୍କ ବିଷୟରେ ପଢ଼େଇବୁ, ଯାହାଙ୍କର ପୁରା ନାମ ଥିଲା ଜଲାଲ ଉଦ୍ଦିନ ମହମ୍ମଦ, ତାଙ୍କ ବିଷୟରେ ପଢ଼େଇବୁ। ଏବଂ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆମେମାନେ ଏତିକରେ କ୍ଲାସଟି ରଖିଲୁ।